ବୁଲିଲା ଖଣ୍ଡା, ଜଣେ ଯୁବକଙ୍କୁ ହାଣି ପକାଇଲେ 3 ଜଣ ଦୁର୍ବୃତ୍ତ। ଆକ୍ରମଣର କାରଣ ଅସ୍ପଷ୍ଟ। କେଳୁଚରଣ ପାର୍କ ପାଖ ଏକ ଆପାର୍ଟମେଣ୍ଟରେ ଦୁର୍ବୃତ୍ତ ଲୁଚିଥିବା ସୂଚନା ପାଇ ଖୋଜୁଛି ପୁଲିସ। ଅଭିଯୁକ୍ତକୁ ଧରିବାକୁ ତନାଘନା, ଆପାର୍ଟମେଣ୍ଟରେ ଉତ୍ତେଜନା। ଜଗତସିଂହପୁର ଜିଲ୍ଲା ଚାଟରା ଗାଁରେ ଯୁବକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ସଦର ଥାନାରେ ଏତଲା ପରେ 2 ଜଣଙ୍କୁ ଅଟକ ରଖି ପଚରାଉଚରା। କ୍ଷତିପୂରଣ ଦାବିରେ ମୃତକଙ୍କ ସମ୍ପର୍କୀୟ ଓ ଗ୍ରାମବାସୀଙ୍କ ହାଟ ବଜାରଠାରେ ଶବ ରଖି ରାସ୍ତା ଅବରୋଧ। ପୁଲିସ ପକ୍ଷରୁ ମୃଦୁ ଲାଠିଚାଳନା। ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ଥାନା ଜାଙ୍ଗୁ ଗାଁ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାହାଘର ଭୋଜି ଖାଇ ଘରକୁ ଫେରୁଥିବା ବେଳେ ଭାରସାମ୍ୟ ହରାଇ ଗଛରେ ପିଟି ହେଲା କାର। ଜଣେ ମୃତ, 2 ଜଣ ଗୁରୁତର। ସ୍ଥାନୀୟ ଲୋକେ ଗାଡ଼ିରୁ ସମସ୍ତଙ୍କୁ କଲେ ଉଦ୍ଧାର। ପୁଲିସ କରୁଛି ତଦନ୍ତ। ବାଙ୍କୋ ବିସ୍ଫୋରକ ଲୁଟ୍ର ମାଷ୍ଟର ମାଇଣ୍ଡ ପତିରାମ ମାଝୀ ନିହତ। ମୁଣ୍ଡରେ ରହିଥିଲା କୋଟିଏରୁ ଅଧିକ ଟଙ୍କାର ପୁରସ୍କାର ରାଶି। ହେଲେ ଚକମା ଦେଇ ଫେରାର ମଛୁ ଅନ୍ୟ ସହଯୋଗୀ। ସେପଟେ କନ୍ଧମାଳରେ ଗଙ୍ଗିରି ଜଙ୍ଗଲରେ ମାଓ କ୍ୟାମ୍ପ ହେଲା ଠାବ। ଗଣତନ୍ତ୍ର ଦିବସରେ ଆମିଷ ବିକ୍ରି ବନ୍ଦ ନେଇ ନିର୍ଦ୍ଦେଶନାମା। କଟକଣା ଜାରି କଲା କୋରାପୁଟ ଜିଲ୍ଲା ପ୍ରଶାସନ। ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାର ଓ ନିର୍ବାହୀ ଅଧିକାରୀଙ୍କୁ ଚିଠି ଲେଖିଲେ ଜିଲ୍ଲାପାଳ। କଡ଼ାକଡ଼ି ପାଳନ କରିବାକୁ ଦେଲେ ନିର୍ଦ୍ଦେଶ। ଲୋକଙ୍କ ସୁରକ୍ଷା ନାଁରେ ଟ୍ରାଫିକ୍ ନିୟମ ଆଳରେ କୋଟି କୋଟି ଟଙ୍କାର ଜୋରିମାନା ନେଉଛନ୍ତି ସରକାର। ହେଲେ ଦୁର୍ଘଟଣା ଏଡ଼ାଇବା ବଦଳରେ ବଢ଼ାଇବାର ବ୍ୟବସ୍ଥା କରୁଛି ପ୍ରଶାସନ। ନବରଙ୍ଗପୁର ଉମରକୋଟ ପ୍ରମୁଖ ରାସ୍ତା ମଝିରେ ଏକାଧିକ ବିଦ୍ୟୁତ୍ ଖୁଣ୍ଟକୁ ନେଇ ଉଠିଲା ବଡ଼ ପ୍ରଶ୍ନ। ମହାନଦୀ ବିବାଦକୁ ନେଇ ସରକାରଙ୍କ ଆନ୍ତରିକତାକୁ ପଦାରେ ପକାଇଲା ଟ୍ରିବ୍ୟୁନାଲ ଚିଠି। ଆସନ୍ତା ଏପ୍ରିଲରେ ସରିବ କାର୍ଯ୍ୟକାଳ। ଅବଧି ବଢ଼ାଇବାକୁ ଆବେଦନ ହୋଇନଥିବାରୁ ଉଦ୍ବେଗ ପ୍ରକାଶ। ଏପଟେ ଛତିଶଗଡ଼ର ମନମାନିକୁ ନେଇ ଦୋଷ ଲଦାଲଦି। ପୂର୍ବ ସରକାରକୁ ଦାୟୀ କଲେ ରାଜସ୍ୱ ମନ୍ତ୍ରୀ, ଘେରିଲେ ବିରୋଧୀ। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନକୁ ନେଇ ଥମୁନି ଝଡ଼। ଶଙ୍ଖ ଭବନ ସାମ୍ନାରେ ଶକ୍ତି ପ୍ରଦର୍ଶନ କଲେ ଶହ ଶହ ସମର୍ଥକ। ନିଲମ୍ବନ ପ୍ରତ୍ୟାହାର ପାଇଁ ରଖିଲେ ଦାବି। କହିଲେ କୁଚକ୍ରି କରିଛନ୍ତି ଷଡ଼ଯନ୍ତ୍ର। ପୁନଃ ବିଚାର ପାଇଁ ପ୍ରତିଶ୍ରୁତି ପରେ 7 ଦିନର ଦେଲେ ମହଲତ। ବାଛୁରୀର ଏକୋଇଶିଆ ପୂଜା, ଜମିଲା ଭୋଜିଭାତର ଆସର। ସାମିଲ ହେଲେ 500 ଲୋକ। ଗାଁ ମୁଣ୍ଡରେ ଲାଗିଛି ପୋଷ୍ଟର। ସ୍ୱତନ୍ତ୍ର ମେଳାରେ ହେଲା ବାଛୁରୀର ନାମକରଣ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା କଡ଼ବ ଗ୍ରାମର ପ୍ରଭାକରଙ୍କ ନିଆରା ଉଦ୍ୟମକୁ ନେଇ ସବୁଠି ଚର୍ଚ୍ଚା। ଏବଂ ପବିତ୍ର ଶ୍ରୀପଞ୍ଚମୀରେ ମହାପ୍ରଭୁଙ୍କର ହେଲା ରଥକାଠ ଅନୁକୂଳ। ରଥଯାତ୍ରା ପାଇଁ ବିଧି ମୁତାବକ ପୂଜା କରାଗଲା 3ଟି ଧଉରା କାଠ। ଅକ୍ଷୟ ତୃତୀୟାରୁ ଆରମ୍ଭ ହେବ ରଥ ନିର୍ମାଣ। ଘୋଷଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ସାରିବାକୁ ଶ୍ରୀଜୀଉଙ୍କ ନିକଟରେ କରାଗଲା ପ୍ରାର୍ଥନା।